ଆପଣମାନେ ଜାଣନ୍ତି, ଆମ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଆଜି 60 ବର୍ଷ ପୂର୍ତ୍ତି ହେଇଛି। 61ତମ ଜନ୍ମ ଦିବସ ଆମେ ତାର ପାଳନ କରୁଛେ। ଅତ୍ୟନ୍ତ ଆନନ୍ଦର ଦିନ ଆଜି। ଆମ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଆଜି 60 ବର୍ଷ ପୂର୍ତ୍ତି କରିଛି ଏବଂ 61ତମ ଜନ୍ମ ଦିବସ ଆଜି ଆମେ ପାଳନ କରୁଛେ ଆମ ଉଦ୍ୟାନର। ଏ ପରିପ୍ରେକ୍ଷୀରେ ବହୁ ନୂତନ ପ୍ରକଳ୍ପ ଆଜି ଉଦ୍ଘାଟିତ ହେଇଛି ଏବଂ ଆପଣମାନେ ଜାଣନ୍ତି, ଖୁବ୍ ଶୀଘ୍ର ଆମର ଯେଉଁ ଟୟ ଟ୍ରେନ୍ ଅଛି ତାକୁ କାର୍ଯ୍ୟକ୍ଷମ କରାଯିବ, ପର୍ଯ୍ୟଟକମାନଙ୍କର ମନୋରଞ୍ଜନ ପାଇଁ ତାକୁ ବ୍ୟବହାର କରାଯିବ। ତା ସହିତ ଆମର ଯେଉଁ ବହୁତଳ ପାର୍କିଂ ପ୍ଲେସ୍ ନିର୍ମାଣ ହେଇଛି, ତାର ନିର୍ମାଣ କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତାକୁ ମଧ୍ୟ ଚଳିତ ମାସରେ ଆମେ ଉଦ୍ଘାଟନ କରିବୁ ଏବଂ ପର୍ଯ୍ୟଟକମାନଙ୍କ ସେବା ପାଇଁ ତାକୁ ଉତ୍ସର୍ଗ କରାଯିବ। ତା ସହିତ ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ବିଶ୍ୱସ୍ତରୀୟ ଉଦ୍ୟାନରେ ପରିଣତ କରିବା ପାଇଁ ଆମର ଗୋଟେ ମାଷ୍ଟର ପ୍ଲାନ୍ ତିଆରି ହେଇଛି। ଆଗାମୀ 20 ବର୍ଷରେ ପ୍ରାୟ 600 କୋଟି ଟଙ୍କାର ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିକି ସେଣ୍ଟ୍ରାଲ ଜୁ ଅଥରିଟିକୁ ପ୍ରଦାନ କରାଯାଇଛି। ମୋର ଆଶା ଓ ବିଶ୍ୱାସ, ତାର ମଞ୍ଜୁରୀ ମିଳିବା ପରେ ଆମେ ଆମ ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ଆହୁରି ସୁନ୍ଦର ଭାବେ ଗଢ଼ି ତୋଳିପାରିବା, ଆହୁରି ଉନ୍ନତ ଭାବେ ଗଢ଼ି ତୋଳିବା ପାରିବା ଏବଂ ପର୍ଯ୍ୟଟକମାନଙ୍କୁ ଆହୁରି ଅଧିକ ସଂଖ୍ୟାରେ ଆକୃଷ୍ଟ କରିପାରିବା।